ଯେ ସାରା ଭାରତବର୍ଷ ଯେତେବେଳେ ଆଗେଇ ଚାଲିଛି ଗୋଟେ ସ୍ରୋତରେ, ସେତେବେଳେ ଓଡ଼ିଶାର ଭାଇ ଭଉଣୀମାନେ ପଛରେ ପଡ଼ିପାରିବେନି। ମହାରାଷ୍ଟ୍ରର ପ୍ରଗତି ଭାରତର ପ୍ରଗତି ପାଇଁ ଜରୁରୀ। ସମ୍ପୂର୍ଣ୍ଣ ଭାରତର ପ୍ରଗତି ପାଇଁ ଯିଏ ପ୍ରତିବଦ୍ଧ ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ସବୁର ସମାନୁପାତିକ ବିକାଶ ପାଇଁ ଯେ ସଂକଳ୍ପବଦ୍ଧ, ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ଆଜି ଆମ ପାଇଁ ଏକ ରାଷ୍ଟ୍ରୀୟ ଦାୟିତ୍ୱ। ସେ ଦୃଷ୍ଟିରୁ ଅନ୍ୟ କୌଣସି ବିଚାର ମନରେ ସ୍ଥାନ ନ ଦେଇକି ସମସ୍ତଙ୍କୁ ଉତ୍ସାହପୂର୍ବକ ଲାଗିକିରି ବିଜେପିର ପ୍ରାର୍ଥୀ ଯିଏ ଯେଉଁଠି ଅଛନ୍ତି ତାଙ୍କୁ ଜିତେଇବା ଆମର ଦାୟିତ୍ୱ। ଏଠି ଯେମିତି ଅତୁଲ ଭାଇଙ୍କୁ ବହୁମତରେ ଜିତିବା ଆମର ଦାୟିତ୍ୱ। ତେଣୁ ଯେତିକି ଆସିଛନ୍ତି ସେ ପ୍ରତ୍ୟେକ 100, 200, 500 ଲୋକଙ୍କୁ କଣ୍ଟାକ୍ଟ କରିବେ। ନାଇଁ, ମୁଁ ଆଗରୁ ମୁମ୍ବାଇ ଆସିଛି, ଓଡ଼ିଆ ସମାଜକୁ ଆସିଛି, ନିର୍ବାଚନ ପ୍ରଚାରରେ ପ୍ରଥମ ଥର ପାଇଁ ଆସିଛି ଏବଂ ମୁଁ ଅନୁଭବ କରୁଛି ଯେ ଏଠି ଓଡ଼ିଆ ସମାଜ ଭିତରେ ବେଶ ଅଭୂତପୂର୍ବ ଉତ୍ସାହ ଅଛି, ସେମାନେ ପ୍ରେରଣାଦୀପ୍ତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସମସ୍ତେ କଟିବଦ୍ଧ ଅଛନ୍ତି। ବିଶେଷ ମୁଁ ସେ ବିଷୟରେ ଅନୁଧ୍ୟାନ କରିନି, ତଥାପି ଏଠି ସେମାନଙ୍କର ନିବାସ ପାଣି
ସବୁଠାରୁ ଟ୍ରେନ୍ର ସବୁଠାରୁ ବଡ଼ ସମସ୍ୟା, ସେଇଟାକୁ ଆପଣ
ଆମେ ତାକୁ ଦୂର କରିବୁ। ଟ୍ରେନ୍ର ସମସ୍ୟା ନେଇକରି ଆମେ ଟ୍ରେନ୍ ଯାତାୟାତ କରିବା ପାଇଁ ସବୁ ବ୍ୟବସ୍ଥା କରିବୁ।